ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାରର ସେଟ୍ 10 ଷ୍ଟାର୍ଟ କରିବା। ଅଲରେଡ଼ି ଆମେ 1 ଟୁ ନେଇକି 10 ଯାଏଁ ଆମେ କମ୍ପ୍ଲିଟ୍ କରୁଛନ୍ତି। ତ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? ଅନୁଚ୍ଛେଦ ଦେଇଛି। ସେଣ୍ଟ୍ରାଲ ଆମେରିକାର ସୁବିସ୍ତୃତ ଜଙ୍ଗଲାସ୍ଥଳ ବିଲୁପ୍ତ ହୋଇଯାଉଥିବା ଯୋଗୁଁ ସେଠାରେ ପରିବେଶ ଦୁର୍ଗତିର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ସମଗ୍ର ମାନବ ଜାତି ମଧ୍ୟ ବିପୁଳ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଏଠାକାର ସମୃଦ୍ଧ ଜୈବିକ ବିଭିନ୍ନତା ଅନେକ ପ୍ରକାର ଆନୁବଂଶିକ ଉତ୍ସ ଧାରଣ କରିଛି। ଏଗୁଡ଼ିକ କୃଷି, ଶିଳ୍ପ ଓ ଚିକିତ୍ସା ବିଜ୍ଞାନର ସମୃଦ୍ଧି ସାଧନ ଦିଗରେ ନିୟୋଜିତ କରାଯିବାର ସମ୍ଭାବନାକୁ ଏହି ଏଡ଼ି ହେଉନାହିଁ। ଉଦାହରଣ ସ୍ୱରୂପ, 1978 ମସିହା ଦକ୍ଷିଣ ମେକ୍ସିକୋ ହୋଇ ଜଙ୍ଗଲରେ ଏକ ବଣୁଆ ଜାତୀୟ ଖାଦ୍ୟଶସ୍ୟର ସନ୍ଧାନ ମିଳିଲା। ବିଭିନ୍ନ ପ୍ରକାର କଲମୀ କୌଶଳ ପ୍ରୟୋଗ କରାଯିବା ଫଳରେ ଏଥିରୁ ଏପରି ଉତ୍କୃଷ୍ଟ ବିହନ ପ୍ରସ୍ତୁତ କରାଗଲା। ଫଳରେ ଫସଲର ପରିମାଣରେ ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଉଦ୍ଭିଦ ଗୁଡ଼ିକ ଜଣାଶୁଣା ଭାଇରସମାନଙ୍କ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ବା ଅବକାଶ ରହିଲା ନାହିଁ। ସାଉଥ କଲୋନୀର ଡକ୍ଟର ମନି ଏସ୍ ହାସେନ ନାମକ ଜନୈକ ବିଶେଷଜ୍ଞ ସୂଚାଇଛନ୍ତି ଯେ କୋଷ୍ଟାରିକାର ଜଙ୍ଗଲାଞ୍ଚଳରେ ଦେଖାଯାଉଥିବା ପ୍ରାୟ 1500 ପ୍ରକାର ଉଦ୍ଭିଦ ମଧ୍ୟରୁ ଶତକଡ଼ା 15 ଭାଗ ଉଦ୍ଭିଦରୁ ଦୁରାରୋଗ୍ୟ କ୍ୟାନ୍ସର ବ୍ୟାଧିର ଉପଶମ ପାଇଁ ଆବଶ୍ୟକୀୟ ଭେଷଜ ମହୌଷଧି ମିଳିପାରିବାର ସମ୍ଭାବନା ରହିଅଛି। ଏଣୁ ଆମେ ବୁଝିପାରୁ ଯେ ହାମବର୍ଗର ଖାଇବା ଅଭ୍ୟାସରୁ ବଳବତ୍ତର ରଖିବା ଯୋଗୁଁ ଉଭୟ ଯୁକ୍ତରାଷ୍ଟ୍ର ଆମେରିକା ଓ ସେଣ୍ଟ୍ରାଲ ଆମେରିକା ଗ୍ରୀଷ୍ମ ପ୍ରଧାନ ଅଞ୍ଚଳର ଘଞ୍ଚ ଜଙ୍ଗଲ ରୂପୀ ଏକ ଉତ୍କୃଷ୍ଟ ପରିସଂସ୍ଥାକୁ ଯେପରି ବିପଦାପନ୍ନ କରୁଛି, ଯେଉଁଥିପାଇଁ ଉଭୟ ପକ୍ଷ ଭବିଷ୍ୟତରେ ଦାରୁଣ ଭାବରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏଣୁ ଆସନ୍ନ ସଙ୍କଟ କବଳରୁ ନିଜ ନିଜକୁ ରକ୍ଷା କରିବା ପାଇଁ ଉଭୟ ପକ୍ଷର ସହ ପ୍ରତିଯୋଗିତାମୂଳକ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ବୋଧ ହେଉଛି। ଆମ ଦେଶ ସମେତ ପୃଥିବୀର ଯେକୌଣସି ସ୍ଥାନରେ ପରିସଂସ୍ଥୀୟ ଅଧୋଗତି ଯୋଗୁଁ କୌଣସି ପ୍ରକାର ପ୍ରାଣୀ ବା ଉଦ୍ଭିଦ ଯେପରି ଭାବରେ ନିଶ୍ଚିତ ହୋଇଯାଉଛି, ତାହାର ସୁଦୂର ପ୍ରସାରୀ ପ୍ରଭାବ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସମ୍ୟକ ଜ୍ଞାନ ଅର୍ଜନ କରୁନାହୁଁ। ଭାରତର ଜଙ୍ଗଲାଞ୍ଚଳ ମଧ୍ୟ ସେଣ୍ଟ୍ରାଲ ଆମେରିକା ଭଳି ଗୋଟିଏ ଉତ୍କୃଷ୍ଟ ଜିନ୍ ପୁଲ ବା ଜିନ୍ ଭଣ୍ଡାର। ଏଣୁ ଏହାକୁ ନଷ୍ଟ କରିଦେବା ଦ୍ୱାରା ଆମେ ଭବିଷ୍ୟତରେ ପ୍ରଗତିର ପଥକୁ ମଧ୍ୟ ଅବରୋଧ କରିଦେଉଛୁ। ଯେଉଁ ଉଦ୍ଭିଦ ଓ ପ୍ରାଣୀକୁ ମନୁଷ୍ୟ ବିଜ୍ଞାନ ଶ୍ରୟୀ ଟେକ୍ନୋଲୋଜି ଅବଲମ୍ବନରେ କୃଷି, ଶିଳ୍ପ ଓ ଚିକିତ୍ସା ବିଜ୍ଞାନର ସମୃଦ୍ଧି ସାଧନ ଦିଗରେ ନିୟୋଜିତ କରିବ, ତା ସମ୍ପର୍କୀୟ ପ୍ରାକ୍ ସୂଚନା ଯୋଗାଇଦେବା ସମ୍ଭବ ନୁହେଁ। ଏହା କେବଳ ଏକ ଗବେଷଣା ସାପେକ୍ଷ ତଥା ଅନୁସନ୍ଧାନ ବ୍ୟାପାର। ବିଗତ 2 ଦଶନ୍ଧି ମଧ୍ୟରେ ଆଣବିକ ଜୀବ ବିଜ୍ଞାନ, ଅନୁବଂଶକ ଓ ଅନୁବଂଶିକ ଅଭିଯାନ୍ତ୍ରିକ କ୍ଷେତ୍ରରେ ଯେଉଁ ପ୍ରକାର ତ୍ୱରାନ୍ୱିତ ସମୃଦ୍ଧ ସାଧିତ ହେଉଛି, ତାହାର ଫଳସ୍ୱରୂପ ଭବିଷ୍ୟତରେ ଜିନ୍ ପୁଲର ଯଥାର୍ଥ ପ୍ରାୟୋଗିକ ବିନିଯୋଗ ବଳରେ ମନୁଷ୍ୟ ନିଜ ଚାହିଦା ଗୁଡ଼ିକୁ ପୂରଣ କରିବାରେ ନିଶ୍ଚିତ ସମ୍ଭାବନା ରହିଛି। ଅନୁଚ୍ଛେଦର ପ୍ରଶ୍ନ ଗୁଡ଼ାକ ଆମେ ଦେଖିବା ଆଉ ତାର ଉତ୍ତର କରିବା। ପ୍ରଥମ ଦେଇଛି ଦେଖନ୍ତୁ, କେବେ ଦକ୍ଷିଣ ମେକ୍ସିକୋର ଜଙ୍ଗଲରୁ ଏକ ପ୍ରକାର ବଣୁଆ ଜାତୀୟ ଖାଦ୍ୟଶସ୍ୟର ସନ୍ଧାନ ମିଳିଲା? ଦେଖିବା ତ ଏହାର ଉତ୍ତର ହେଇଯିବ 1978 ମସିହା। କେଉଁ ଜଙ୍ଗଲରୁ ମିଳୁଥିବା ଖାଦ୍ୟଶସ୍ୟର ଜାତୀୟ କଲମୀ କୌଶଳ ପ୍ରୟୋଗ କରାଯିବା ଫଳରେ ଉତ୍କୃଷ୍ଟ ବିହନ ପ୍ରସ୍ତୁତ କରାଗଲା? ସେଣ୍ଟ୍ରାଲ ଆମେରିକା, ଦକ୍ଷିଣ ମେକ୍ସିକୋ, ଓଡ଼ିଶା, ଭାରତ। ଉତ୍ତର ହେଇଯିବ ଦକ୍ଷିଣ ମେକ୍ସିକୋ। କେଉଁ କବଳରୁ ରକ୍ଷା କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଓ ସେଣ୍ଟ୍ରାଲ ଆମେରିକାର ସହଯୋଗିତା ଆବଶ୍ୟକ? ଆସନ୍ନ ସଙ୍କଟରୁ ରକ୍ଷା କରିବା ସେଣ୍ଟ୍ରାଲ ଆମେରିକା ଓ ଯୁକ୍ତରାଷ୍ଟ୍ର ଆମେରିକାର ଆବଶ୍ୟକ ସହଯୋଗିତା। କାହାର ଉତ୍କୃଷ୍ଟ ଜିନ୍ ପୁଲକୁ ନଷ୍ଟ କରିଦେବା ଦ୍ୱାରା ଭବିଷ୍ୟତର ପ୍ରଗତି ପଥ ଅବରୋଧ ହେଉଛି? ତ ଉତ୍ତର ହେଇଯିବ ଭାରତର ଜଙ୍ଗଲାଞ୍ଚଳ। କାହାର ସୁବିସ୍ତୃତ ଜଙ୍ଗଲାଞ୍ଚଳ ବିଲୁପ୍ତ ହେଲେ ମଧ୍ୟ ମାନବ ଜାତିର ବିପୁଳ କ୍ଷତି ହେବ? ତ ଉତ୍ତର ହେଇଯିବ ସେଣ୍ଟ୍ରାଲ ଆମେରିକାର। କସ୍ତାରିକାର ଜଙ୍ଗଲ ଅଞ୍ଚଳରେ ପ୍ରାୟ କେତେ ପ୍ରକାର ଉଦ୍ଭିଦ ରହିଛନ୍ତି? 1500 ପ୍ରକାର ଉଦ୍ଭିଦ ଏଠାରେ ରହିଛନ୍ତି। କେଉଁ ଜଙ୍ଗଲ ଅଞ୍ଚଳରୁ ଦୁରାରୋଗ୍ୟ କ୍ୟାନ୍ସର ବ୍ୟାଧିର ଉପଶମ ପାଇଁ ଔଷଧ ମିଳିପାରିବ? ଭାରତ, ମେକ୍ସିକୋ, କୋଷ୍ଟାରିକା, ଆମେରିକା। ତ ଉତ୍ତର ହେଇଯିବ କୋଷ୍ଟାରିକା ହେଇଯିବ ଏହାର ଉତ୍ତର। କାହାର ଅଧୋଗତି ପାଇଁ ଆମ ଦେଶର ପ୍ରାଣୀ ଓ ଉଦ୍ଭିଦ ନଷ୍ଟ ହୋଇଯାଉଛି? ବନ୍ୟା, ଝଡ଼ ବର୍ଷା, ମରୁଡ଼ି ନା ପରିସଂସ୍ଥୀୟ? ଦେଖିବା, ଏହାର ଉତ୍ତର ହେବ ପରିସଂସ୍ଥୀୟ। କେତେ ଦଶନ୍ଧି ମଧ୍ୟରେ ଆଣବିକ ଜୀବ ବିଜ୍ଞାନ, ଆନୁଷଙ୍ଗିକୀ, ଅଭିଯାନ୍ତ୍ରିକ କ୍ଷେତ୍ରରେ ତ୍ୱରାନ୍ୱିତ ସମୃଦ୍ଧ ସାଧିତ ହେଉଛି? 2 ଦଶନ୍ଧି, 3 ଦଶନ୍ଧି, 4 ଦଶନ୍ଧି, 5 ଦଶନ୍ଧି। ଏହାର ଉତ୍ତର ହେଇଯିବ 2 ଦଶନ୍ଧି ହେଇଯିବ ଏହାର ଉତ୍ତର। ଜିନ୍ ପୁଲର ଅନ୍ୟ ନାମ କ'ଣ? ଜିନ୍ ପ୍ରସଙ୍ଗ, ଜିନ୍ ଭଣ୍ଡାର, ଜିନ୍ ପ୍ରକାଶ, ଜିନ୍ ଘର। ଯଦି ଆମେ ଦେଖିବା, ଜିନ୍ ପୁଲର ଅନ୍ୟ ନାମ ହେଉଛି ଜିନ୍ ଭଣ୍ଡାର। ମୁନୀନ୍ଦ୍ର କି ପ୍ରକାର ଅଶୁଦ୍ଧ ଅଛି? ଏଠା ଯଦି ଆମେ ଦେଖିବା, ମୁନୀନ୍ଦ୍ର ମଧ୍ୟରୁ କେଉଁ ପ୍ରକାର? ଏହା ଏକ ସନ୍ଧିଗତ ଅଶୁଦ୍ଧି ଅଟେ। କେଉଁଟି ମନୁଷ୍ୟର ପ୍ରତିଶବ୍ଦ ନୁହେଁ? ଅନ୍ୟ ତିନିଟି ଅପସନ୍ ମନୁଷ୍ୟର ପ୍ରତିଶବ୍ଦ ଅଟେ, କିନ୍ତୁ ଗୋଟିଏ ଏଥିମଧ୍ୟରୁ ମନୁଷ୍ୟର ପ୍ରତିଶବ୍ଦ ନୁହେଁ। ମାନବ ମନୁଷ୍ୟର ପ୍ରତିଶବ୍ଦ ଅଟେ, ମନୁଜ, ନର ଏସବୁ ମନୁଷ୍ୟର ପ୍ରତିଶବ୍ଦ ଅଟେ, କିନ୍ତୁ ବାଦଲ ମନୁଷ୍ୟର ପ୍ରତିଶବ୍ଦ ନୁହେଁ। କେଉଁଟି ରାତ୍ରିର ପ୍ରତିଶବ୍ଦ ଅଟେ? ବାରିବାହ, କ୍ଷଣଦା, ଅସୁମାଳି, ପାଦପ। ଯଦି ଦେଖିବା, ଏହାର ଉତ୍ତର ହେଇଯିବ କ୍ଷଣଦା ହେଇଯିବ ଏହାର ଉତ୍ତର, ରାତ୍ରିର ପ୍ରତିଶବ୍ଦ। କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଅନ୍ୟ ତିନୋଟି ଜଳର ପ୍ରତିଶବ୍ଦ ହେଲା ବେଳେ ସେଥିମଧ୍ୟରୁ ଗୋଟିଏ ଜଳର ପ୍ରତିଶବ୍ଦ ନୁହେଁ, that is ନକ୍ତ। କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ଜଗତ, ଭୁବନ, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ତ ଏଥିରେ ମଧ୍ୟ ଉତ୍ତର ହେଇଯିବ ପ୍ରଦୋଷ ହେଇଯିବ, ଯାହାକି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଅନ୍ୟ ତିନୋଟି ଅପସନ୍ ହସ୍ତୀର ପ୍ରତିଶବ୍ଦ ଅଟେ, କିନ୍ତୁ ଏମାନଙ୍କ ମଧ୍ୟରୁ ଗୋଟିଏ ହସ୍ତୀର ପ୍ରତିଶବ୍ଦ ନୁହେଁ। ତ ଉତ୍ତର ହେଇଯିବ କୁଣ୍ଡଳୀ। ଭୂଗୋଳର ବିପରୀତ ଶବ୍ଦ କ'ଣ? ସୁଗଳ, ଖଗୋଳ, କଗୋଳ, ଅଗୋଳ। ତ ଏହାର ଉତ୍ତର ହେଇଯିବ, ବିପରୀତ ପଚାରୁଛି, ତାହେଲେ ଖଗୋଳ ହେଇଯିବ ଏହାର ଉତ୍ତର। ସମାସର ବିପରୀତ ଶବ୍ଦ କ'ଣ ପଚାରୁଛି? ସମାସର କ'ଣ ହବ? ଅସମାସ, କୁସମାସ, ସସମାସ, ବ୍ୟାସ। ତ ଏହାର ଉତ୍ତର ହେଇଯିବ ବ୍ୟାସ ହେଇଯିବ ଏହାର ଉତ୍ତର। କୃତଜ୍ଞ କାହାର ବିପରୀତ ଶବ୍ଦ ଅଟେ? ଅକୃତଜ୍ଞ, ସୁକୃତଜ୍ଞ, କୃତଜ୍ଞ, ନିକୃତଜ୍ଞ। ତାହେଲେ ଏହାର ଉତ୍ତର କ'ଣ ହେଇଯିବ ଦେଖନ୍ତୁ, କୃତଜ୍ଞ ହେଇଯିବ କୃତଜ୍ଞର ବିପରୀତ ଶବ୍ଦ। ସମଷ୍ଟିର ବିପରୀତ ଶବ୍ଦ କ'ଣ ହବ? ସମଷ୍ଟିର ବିପରୀତ ଶବ୍ଦ ହେବ ବ୍ୟଷ୍ଟି, ସୃଷ୍ଟି, ଦୃଷ୍ଟି, ପୃଷ୍ଟି। ତ ବ୍ୟଷ୍ଟି, ସମଷ୍ଟି, ବ୍ୟଷ୍ଟି ହେଇଯିବ ଏହାର ଉତ୍ତର। ଯୋଗୀ କାହାର ପ୍ରତିଶବ୍ଦ, ସରି, ବିପରୀତ ଶବ୍ଦ ଅଟେ? ରୋଗୀ, ନିରୋଗୀ, ଭୋଗୀ, ନିଜ ସଂଯୋଗୀ। ତ ତାହେଲେ ଏହାର ଉତ୍ତର କ'ଣ ହେଇଯିବ? ଯୋଗୀ, ଭୋଗୀ ହେଇଯିବ ଏହାର। ଐତିକର ବିପରୀତ ଶବ୍ଦ କ'ଣ ଅଟେ? ପାରତ୍ରିକ। କୃପଣର ବିପରୀତ ଶବ୍ଦ କ'ଣ ହେବ? ଅକୃପଣ, ବଦାନ୍ୟ, ନିକୃପଣ, ବଦାନ୍ୟତା। ତାହେଲେ ଏହାର ଉତ୍ତର ହେଇଯିବ ବଦାନ୍ୟ, କୃପଣ, ବଦାନ୍ୟ। ସରୋବର ବିପରୀତ ଶବ୍ଦ କ'ଣ ହବ? ସରୋବରର ବିପରୀତ ଶବ୍ଦ ନୀରବ। ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ ହବ? ମଧ୍ୟାହ୍ନ, ଅପରାହ୍ନ, ପ୍ରଦୋଷ, ନିର୍ଦ୍ଦୋଷ। ତ ଦେଖିବା, ଏହାର ଉତ୍ତର ହେଇଯିବ ପ୍ରଦୋଷ ହେଇଯିବ ଏହାର ଉତ୍ତର। କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହବ? କର୍ତ୍ତା ଯଦି ସ୍ତ୍ରୀଲିଙ୍ଗ ହବ, କର୍ତ୍ତା ମଧ୍ୟ ମଧ୍ୟ କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ ହେଇଯିବ, ଅପସନ୍ ଏ। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କ'ଣ କୁହାଯାଏ? ତାକୁ କରଣ ବୋଲି କୁହାଯାଏ। କ୍ରିୟା ସମ୍ପାଦନ ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନ ନିମିତ୍ତକୁ ଆମେ କ'ଣ କହିବା? ସମ୍ପ୍ରଦାନ ବୋଲି ଆମେ। କ୍ରିୟାର ସମ୍ପାଦକ ପ୍ରୟୋଜକକୁ କ'ଣ କୁହାଯାଏ? କର୍ମ କୁହାଯାଏ, କ୍ରିୟା କୁହାଯାଏ, କର୍ତ୍ତା କୁହାଯାଏ ନା ଅବ୍ୟୟ କୁହାଯାଏ? କ୍ରିୟା ସମ୍ପାଦକ ପ୍ରୟୋଜକକୁ ମାନେ ଯିଏ ସମ୍ପାଦକ କରେ ବା ପ୍ରୟୋଜକ କରେ ତାକୁ ଆମେ କର୍ତ୍ତା ବୋଲି ଆମେ କହିବା। ମୋ ବାପା ତୁମ ଘରକୁ ଯାଇଥିଲେ, ଏଠି ମୋର ଅର୍ଥ କ'ଣ? ମୋରି, ମମ, ମୋର, ତୁମର। ତ ତାହେଲେ ଏଠାରେ ଉତ୍ତର କ'ଣ ହେଇଯିବ ନା ମୋର ହେଇଯିବ। ଏଠାରେ ଉତ୍ତର ମୋର ଅର୍ଥ ହେଉଛି ମୋର। ପବନପୁତ୍ର ଅତ୍ୟନ୍ତ ବନ୍ଧଶାଳୀ ହନୁମାନ, ଏଠାରେ ମାନେ ସଜାଇ କରି ଲେଖିବା। ତ ଏଇଟା କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ୟାକୁ ମଧ୍ୟ ଆମେ ସଜେଇ କରି ଲେଖିବା। ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଯେତିକି ପିଠା ସେତିକି ଚୁନା, ମାନେ ଯେତିକି ପିଠା ଯେତିକି ଚୁନା ସେତିକି ପିଠା, ଯେତିକି ସେତିକି, ଯେତିକି ଚୁନା ଏକ, ଦେନ୍ ତାପରେ କ'ଣ ଆସିବ? 4 ଆସିବ। ତ ତାହେଲେ ଏଠାରେ କ'ଣ ହେଇଯିବ ଉତ୍ତର? Option A. ଯାହା କରନ୍ତି ଈଶ୍ୱର, ଯାହା କରନ୍ତି ଦୁଇରୁ ଷ୍ଟାର୍ଟ ହେଇଯିବ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ପ୍ରକୃତ ବଳଦ ହିଁ ପରୋପକାରୀ। ବଳଦ ବଳଦ ହିଁ ପ୍ରକୃତ ପରୋପକାରୀ ଲେଖିପାରିବା। ନାନା ଶାସ୍ତ୍ର ଜିଜ୍ଞାସୁ କରେ ପାଠ, ବି ଜିଜ୍ଞାସୁ ନାନା ଶାସ୍ତ୍ର ପାଠ କରେ। ଏକ ଆଖିକୁ ପରତେ ନ ଯାଅ, ତାକୁ ଯଦି ଆମେ ସଜାଇ ଲେଖିବା, ଏକ ଆଖିକୁ ପରତେ ନ ଯାଅ, ଠିକ ଅଛି। ନିର୍ମିତ ପୋଲ କାଠ ନୁହେଁ ସ୍ଥାୟୀ, କାଠ ନିର୍ମିତ ପୋଲ ସ୍ଥାୟୀ ନୁହେଁ। ଆଲୋଚନା ସଭା ବିଜ୍ଞାନ ସମ୍ବନ୍ଧୀ ତଥ୍ୟର ବସିବ, କ'ଣ ହବ? 39ର ବି ହେଇଯିବ, ବିଜ୍ଞାନ ସମ୍ବନ୍ଧୀ ତଥ୍ୟର ଆଲୋଚନା ସଭା ବସିବ। ସରଳ ଗାଁ ଲୋକ କରନ୍ତି ଜୀବନଯାପନ, ଏଠାରେ କ'ଣ ହବ ଦେଖନ୍ତୁ, ଗାଁ ଲୋକ ସରଳ ଜୀବନଯାପନ କରନ୍ତି। ବିଶେଷ ସୂଚନା ସମସ୍ତଙ୍କ ପାଇଁ, ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହ ପିକେ ଷ୍ଟଡି ଆଇକ୍ୟୁ ଆପ୍କୁ ଆପଣ ଡାଉନଲୋଡ଼ କରିବେ ଆମର ପ୍ଲେ ଷ୍ଟୋରକୁ ଯାଇକି। ପ୍ଲେ ଷ୍ଟୋରରେ ଆମର ପିକେ ଷ୍ଟଡି ଆଇକ୍ୟୁର ଅପଡେଟ୍ ଭର୍ସନ ବାଲା ଆପ୍ ଆଭେଲେବଲ୍ ଅଛି, ଯେଉଁଥିରେ କି ଆପଣମାନଙ୍କୁ ପିକେ ଷ୍ଟଡି ଆଇକ୍ୟୁ ଦ୍ୱାରା ପ୍ରୋଭାଇଡ଼ କରାଯାଉଥିବା ସମସ୍ତ ପ୍ରକାରର ପେଡ୍ କୋର୍ସ ସବୁ ପ୍ରକାର ଏକ୍ଜାମ୍ ପାଇଁ ସେଠାରେ ଆପଣମାନଙ୍କୁ ମିଳିଯିବ, ଯେମିତିକି ଡିଷ୍ଟ୍ରିକ୍ଟ କୋର୍ଟ, OSSC CGL ବା ହାଇକୋର୍ଟ ASO, ଏ ଟାଇପ୍ର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ବା ଯେକୌଣସି ଏକ୍ଜାମ୍ ପାଇଁ ଏଠାରେ ସବୁ ପ୍ରକାର ଆପଣଙ୍କୁ syllabus wise, topic wise, subject wise accordingly ଗୋଟେ ଆରେଞ୍ଜ କରି ଆପଣଙ୍କୁ ମିଳିଯିବ, ଯାହାକି ଆପଣଙ୍କର ସକ୍ସେସ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ୟା ସବସ୍କ୍ରିପସନ୍ ବା ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି, କୁପନ୍ କୋଡ଼୍ SUCCESS02 use କରି ଆପଣ 20% ଡିସକାଉଣ୍ଟ ନେଇପାରିବେ। ଦେଖିବା 41 ନମ୍ବର ପ୍ରଶ୍ନ ଦେଖିବା। ଗାନ୍ଧିଜୀ ନିଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ ଅଟେ ପଚାରିଛି। ଏଠାରେ କ'ଣ ହେଇଯିବ? ଚଳୁଥିଲେ କେଉଁଭଳି ନା ନିଡ଼ମ୍ବର ଭାବରେ। କ୍ରିୟାର କ'ଣ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ? କ୍ରିୟାର ଗୁଣ ବା ଅବସ୍ଥା ସହିତ ଅତୀତ ଅବସ୍ଥା। ତ ଦେଖିବା କ'ଣ ହେଇଯିବ? ଗୁଣ ବା ଅବସ୍ଥାକୁ ପ୍ରକାଶ କଲେ କ୍ରିୟା ବିଶେଷଣ ହୁଏ। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ତ ଦେଖିବା ଏହାର ଉତ୍ତର ହେଇଯିବ ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଏହାର ଉତ୍ତର ହେଇଯିବ। କେଉଁଟି ସମବିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି?
ଦେଖିବା ୟାର ଉତ୍ତର କ'ଣ ହବ। ଝିଅଟି କାନ୍ଦି କାନ୍ଦି କହିଲା, ତ କାନ୍ଦି କାନ୍ଦି ଲାଗିଛି, ଝିଅଟି କାନ୍ଦି କାନ୍ଦି କହିଲା, ତ ଏଠାରେ କ'ଣ ହେଇଯିବ? ଦ୍ୱିରୁକ୍ତି ଲାଗିଛି କ୍ରିୟା ବିଶେଷଣର। କେଉଁଟି ଦ୍ୱିତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହେଇଛି? କେଉଁ ବିଭକ୍ତି ନା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହେଇଛି। ତ ଦେଖିବା ଏଠାରେ କ'ଣ ଧୀରେ ଯାଅ କ'ଣ ହେଇଛି ଏଠାରେ ନା ତୃତୀୟ ବିଭକ୍ତି ହୋଇ କ୍ରିୟା ବିଶେଷଣଟି ହେଇଛି। କେଉଁଟି କ୍ରିୟା ବିଶେଷଣ ନୁହେଁ ପଚାରିଛି। ଯଦି ଆମେ ଦେଖିବା ଝରଣା ଗୋଟିଏ କ୍ରିୟା ବିଶେଷଣ ନୁହେଁ। ପବନ ବେଗରେ ବହୁଛି, ବେଗରେ କେଉଁ ଉକ୍ତି କେଉଁ ବିଭକ୍ତିରେ କ୍ରିୟା ବିଶେଷଣ ହୋଇଛି? ଦେଖିବା ଏଠାରେ କ'ଣ ବେଗରେ, ତ ଏଟା କ'ଣ ହେଇଯିବ? ଏଠାରେ ବେଗରେ କେଉଁ ଇଏରେ ଲାଗିଛି? ତୃତୀୟା ବିଭକ୍ତିରେ ଲାଗିଛି। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟଟି କ୍ରିୟା ବିଶେଷଣ। କେଉଁଟି ଏକ କ୍ରିୟା ବିଶେଷଣ ପଚାରୁଛି। ଧୈର୍ଯ୍ୟ ଏକ କ୍ରିୟା ବିଶେଷଣ ଅଟେ। ହାତୀ ଝୁଲି ଝୁଲି ଚାଲେ, ଏ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ ଅଟେ? ଝୁଲି ଝୁଲି ଚାଲେ ଏକ କ୍ରିୟା ବିଶେଷଣ ଅଟେ। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହେଇଛି? ଧୀରେ, ଭାବେ, ବିନ୍ଦୁ ସହିତ, ବିନ୍ଦୁ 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 ଦ୍ୱାରା ହେଇଛି। ଆମେ ଆଜି କ'ଣ କଲେ? 1ରୁ ନେଇକି 50 ଯାଏଁ ଆମେ କ'ଣ କଲେ? ପ୍ରଶ୍ନ ଆଉ ଉତ୍ତର କଲେ। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର PK Study IQ ଆପ୍କୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ଆପଣଙ୍କୁ ଯେଉଁ କୋର୍ସ ଦରକାର ସେଠାରେ ଆପଣ ନେଇପାରିବେ। ସବୁ କୋର୍ସର ବା ସବୁ ଏକ୍ଜାମ୍ ପାଇଁ କୋର୍ସ ଆଭେଲେବଲ୍ ଅଛି, ଯେମିତି ଡିଷ୍ଟ୍ରିକ୍ଟ କୋର୍ଟ ବା ହାଇକୋର୍ଟ ASO ବା OWCGL, Odisha ଲେଭେଲର ଯେତିକି ଏକ୍ଜାମ୍ ଅଛି ସବୁ ପାଇଁ ସେଠାରେ କୋର୍ସ ଆଭେଲେବଲ୍ ଅଛି। ତା ସହିତ ସ୍ପେଶାଲ ଆପଣଙ୍କୁ ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ସେଇ କୋର୍ସରେ ହିଁ ଅଛି। ଯାହାକୁ ଦରକାର ସେଠାରେ ଆପଣଙ୍କର ସିଲେବସ୍ ୱାଇଜ୍ ପୁରା subject wise topic wise arrange କରି ରଖାହେଇଛି। ଆପଣ କୋର୍ସ ନେଇପାରିବେ ଆଉ ଆପଣ ନିଜ ସକ୍ସେସକୁ ହାସଲ କରିପାରିବେ। ସକ୍ସେସ୍ 02 code 02 code ଆପଣ ୟୁଜ୍ କରି 20% ଡିସକାଉଣ୍ଟ ପାଇପାରିବେ। ତ ଆଜି ପାଇଁ ଏତେ ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ ଫ୍ରେଣ୍ଡ।